ଶୁଭ ସକାଳ ପିଲାମାନେ। ପିଲାମାନେ କେମିତି ଅଛ? ଭଲ ଥିବ ନିଶ୍ଚୟ, ନୁହେଁ କି? ଖୁସି ଅଛ ନୁହେଁ, ଜଣାପଡ଼ୁଛି। ତେବେ ଚାଲ, ଆଜି ଆମେ ଏଇ ଖୁସି ସମୟରେ ଟିକେ ଆଜି କିଛି ପାଠ ପଢ଼ିଦେବା, ନୁହେଁ କି? ତ ଏଠି କାହାର ଫଟୋ ଦେଖୁଛ ପିଲାମାନେ କହିଲ? ଇଏ ହେଉଛନ୍ତି, ହଁ ଠିକ୍ କହୁଛ, ଉତ୍କଳ ଗୌରବ ମଧୁସୂଦନ ଦାସ। ସେ କେବେ ଜନ୍ମ ହେଇଥିଲେ ନା ଏପ୍ରିଲ ମାସ 28 ତାରିଖ 1848 ମସିହାରେ ଜନ୍ମ ହୋଇଥିଲେ। କେବେ ମୃତ୍ୟୁବରଣ କରିଥିଲେ ନା ଫେବୃଆରୀ ମାସ 4 ତାରିଖ 1934 ମସିହାରେ। ତାଙ୍କ ପିତାଙ୍କ ନାଁ କ'ଣ ଥିଲା? ଚୌଧୁରୀ ରଘୁନାଥ ଦାସ। ତାଙ୍କ ମାତାଙ୍କ ନାମ କ'ଣ ଥିଲା? ପାର୍ବତୀ ଦେବୀ। ସିଏ କଟକର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ହେଲା ତ ତୁମେ ଭାବୁଥିବ, ଦିଦି କାହିଁକି ଆଜି ଆମକୁ ଏ ଫଟୋଟା ଦେଖାଉଛନ୍ତି, କ'ଣ ପାଇଁ ଦେଖାଉଛି ଜାଣିଛ? ଆଜି ଆମେ ଆଙ୍କ ବିଷୟରେ ସେ ବାଲ୍ୟକାଳର ଗୋଟେ କାହାଣୀ ଆଧାରିତ ଏକ ପଦ୍ୟକୁ ଆମେ ଆଜି ପଢ଼ିବା। ସେ ଯେତେବେଳେ ଛୋଟ ଥିଲେ, ତୁମ ପରି ଯେତେବେଳେ ଛୋଟ ଥିଲେ, ସେ ଥରେ କ'ଣ କରୁଥିଲେ ନା ସିଏ ଯାଉଥିଲେ, ବର୍ଷା ଦିନ ହେଇଥାଏ, ଝଡ଼ି ବର୍ଷା ହେଇସାରିଲା, ତାପରେ ସିଏ ସ୍କୁଲକୁ, ବିଦ୍ୟାଳୟ, ଚାଟଶାଳୀକୁ ଯାଉଥିଲେ। ସେଇ ଚାଟଶାଳୀକୁ ଯାଉଥିବା ସମୟରେ ତାଙ୍କର କାଦୁଅରେ ଗୋଡ଼ ଖସିଗଲା। ସେ କାଦୁଅରେ ଯେତେବେଳେ ତାଙ୍କର ଗୋଡ଼ ଖସିଗଲା, ସେଠି କ'ଣ ହେଲା ନା ସେ ମୁହଁ ମାଡ଼ିକି ତଳେ କଚାଡ଼ି ହେଇକି ପଡ଼ିଲେ। ତାଙ୍କର ଜାମା ପ୍ୟାଣ୍ଟ, ବହି ବସ୍ତାନି ସବୁ ଓଦା ହେଇଗଲା। କିନ୍ତୁ ସିଏ ଘରକୁ ଫେରିଲେନି। ସିଏ କ'ଣ କଲେ, ଚାଟଶାଳୀରେ ଯାଇକି ସେମିତି ଓଦା ସରସର ହେଇକି ପହଞ୍ଚିଲେ। ସେଇଠୁ ଗୁରୁଜୀ ପଚାରିଲେ, କ'ଣ ପାଇଁ ଏମିତି ଓଦା ହେଇକି ଆସିଛ? ନା ମୁଁ ଏମିତି ଆସୁଥିଲି ଆଉ ପଡ଼ିଗଲି, ରାସ୍ତାରେ ଖସରିଗଲି, ଦେଇକି ପଡ଼ିକି ଏମିତି ଓଦା ହେଇକି ଆସିଛି। ସେଇଠୁ ତାପରେ କ'ଣ ହେଇଛି ଜାଣିଛ ପିଲାମାନେ? ଯେତେବେଳେ ଦଶହରା ଛୁଟି ହେଲା, ସେ କ'ଣ କଲେ ନା ଦଶହରା ଛୁଟି ସମୟରେ ସେ ତାଙ୍କର ସାଙ୍ଗମାନଙ୍କୁ ସବୁ ନେଇକି, ଛୋଟ ଛୋଟ ସାଙ୍ଗମାନଙ୍କୁ ସେ ନେଇକି, ସେଇ ତୁମରି ପରି ସେ ହେଇଥିଲେ, ତୁମ ପରି ଛୋଟ ପିଲାମାନଙ୍କୁ ସେ ନେଇକି ଏକାଜୁଟ କରିକି ସିଏ ସେ ଯେଉଁ ରାସ୍ତା ଯେଉଁ କାଦୁଅ ହେଇଥିଲା, ଯେଉଁ ପଡ଼ିଯାଇଥିଲେ, ସେଇ ରାସ୍ତା ଯେଉଁ ଅସମାନ ହେଇଯାଇଥିଲା, ତାକୁ ସିଏ ବାଲି ଗୋଡ଼ି ମାଟି ପକେଇକି ସିଏ ସମାନ କରିଦେଲେ। ସେଠୁ ଲୋକମାନେ ଦେଖିଲେ, ଗୁରୁଜୀ ମଧ୍ୟ ଦେଖିଲେ। ଦେଖିକି ସେମାନେ ବହୁତ ଆଶ୍ଚର୍ଯ୍ୟ ହେଲେ। ଆଉ ଦେଇକି ସେଠୁ ଗୁରୁଜୀ କ'ଣ କଲେ ନା ଗୋଟେ ତାଙ୍କୁ ଗୋଟେ ଚାଟ ସଭା ଡକେଇଲେ, ସମସ୍ତଙ୍କୁ ଡକେଇଲେ, ଲୋକମାନଙ୍କୁ, ସବୁ ପିଲାମାନଙ୍କୁ, ଆଉ କହିଲେ ଯେମିତି ସିଏ ଦିନେ ନିଶ୍ଚୟ ଯିଏ ଏମିତି କାମ ଏତେ ଛୋଟବେଳେ କରିଛି, ସିଏ ନିଶ୍ଚୟ ଦିନେ ବହୁତ ବଡ଼ ମଣିଷ ହେବ। ଆଉ ସିଏ କିଏ ହେଲେ ଜାଣିଛ? ସିଏ ହେଲେ ଏଇ ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ସିଏ ମଧୁ ବାରିଷ୍ଟର ନାମରେ ଓଡ଼ିଶାର ଘରେ ଘରେ ପରିଚିତ ହେଲେ। ହେଲା, ଆଉ ସିଏ ଓଡ଼ିଶା ପାଇଁ ବହୁତ କିଛି କାମ କରି ଯାଇଛନ୍ତି। ସିଏ ତ ନିଜେ ଏକାଧାରରେ କବି, ଲେଖକ, ସାହିତ୍ୟିକ ଆଉ ସମାଜସେବୀ, ଓକିଲ ଥିଲେ। ତାପରେ ସେ ବହୁତ କାମ କରିଯାଇଛନ୍ତି। ସିଏ ଓଡ଼ିଶାର ଲୋକମାନଙ୍କୁ ନେଇକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଛନ୍ତି, ହେଲା, ଏସବୁ କରିଛନ୍ତି। ଆଉ ତେଣୁ ତାଙ୍କର ଯେଉଁ ତାଙ୍କ ଯେହେତୁ ସେ ଏତେ ଛୋଟବେଳେ ଏତେ ଭଲ କାମ କରିଥିଲେ, ତାଙ୍କ ବିଷୟରେ ଏଇ କବିତାଟା, ଗୋଟେ କବିତା ଲେଖାଯାଇଛି। ସେଇ କବିତାର ନାଁ କ'ଣ ଜାଣିଛ? ତୁମ ପରି ଛୋଟ ପିଲାଟିଏ। ଏଠି ଲେଖା ହେଇଛି ଦେଖୁଛ, ତୁମ ପରି ଛୋଟ ପିଲାଟିଏ। ତ ଆଜି ଆମେ ସେଇ କବିତାଟିକୁ ପଢ଼ିବା। ତେବେ କବିତାଟିକୁ ପଢ଼ିବା ପୂର୍ବରୁ ଚାଲ ଆମେ ସେଇ କବିତାଟିକୁ ଆଗ ଭଲ ଭାବରେ ସ୍ୱର ଦେଇକି ବୋଲିବା।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡଉଲ, ଚେହେରାଟି ତାର ଡଉଲ ଡଉଲ, ବୁଦ୍ଧିରେ ତାର ସରି କିଏ, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି।
ତୋରଣ କରି ଆସିଅଛି ହୋଇ ତୋର ବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ ନବ ଜାଗରଣ ଦେଲାଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି।
ପିଲାମାନେ, ଆମେ ତୁମ ପରି ଛୋଟ ପିଲାଟିଏ ପଦ୍ୟଟିକୁ ତ ପଢ଼ିଲେ ଆଉ ପଦ୍ୟଟିର ଅର୍ଥ ମଧ୍ୟ ବୁଝିଲେ, ନୁହେଁ କି? ତେବେ ଚାଲ ଏବେ ଆମେ କ'ଣ କରିବା ନା ସେଇ ପଦ୍ୟରେ ଥିବା କଠିନ ଶବ୍ଦ ଅର୍ଥ ଗୁଡ଼ିକୁ ଆମେ କରିବା। ଏଇଠି ଦେଖ, କେତେ ଗୁଡ଼ିଏ କଠିନ ଶବ୍ଦ ଏଗୁଡ଼ା ସବୁ ଲେଖା ହେଇଛି ଆଉ ଏଇଠି ତାର ଅର୍ଥ ଲେଖା ହେଇଛି। ଏଗୁଡ଼ା ଦେଖ, ବିଭିନ୍ନ ଆକୃତିର ରହିଛି, ବିଭିନ୍ନ ଆକାରର ଆଉ ବିଭିନ୍ନ ରଙ୍ଗର, ନୁହେଁ କି? ଏଠି ଦେଖ, ଯେମିତି ଏଟା ଗୋଟେ ଆୟତ ଚିତ୍ର ରହିଛି। ଏଠି ଲେଖା ହେଇଛି ହଳଦିଆ ରଙ୍ଗର, ଏଠି ଲେଖା ହେଇଛି ଚାହାଳି। ତାର ଅର୍ଥ ଆମେ କେଠି ଦେଖ, ଏମିତିକା ଆଉ ଚିତ୍ର ଏଇଠି କୋଉଠି ଅଛି, ଅର୍ଥରେ କୋଉଠି ଅଛି, ଚାଲ ଖୋଜ, ଆମେ ଖୋଜିବା। ଦେଖ, ଏଇଠି ଏଇଟା ଆସି ପାଇଗଲେ ଆମେ। ଏଠି ହଳଦିଆ ରଙ୍ଗର ଏଇଠି ଆୟତ ଚିତ୍ର ଅଛି ଏଇଠି। ତାହେଲେ ଚାହାଳିର ଅର୍ଥ କ'ଣ? ପାଠଶାଳା, ପାଠଶାଳା। ସେମିତି ଦେଖ, ଖାତର ନଖରି, ଏଟା ହଳଦିଆର ଅଛି ଆୟତ ଚିତ୍ର, ଏଟା ହେଉଛି ଖାତର ନଖରି। ତାର ଅର୍ଥ ଦେଖ ସେମିତି ଏଇଠି ଦେଖ, ନ ଡରିବା। ସେମିତି ଦେଖ, ଯଶ, ଯଶର ଅର୍ଥ କୀର୍ତ୍ତି ହେଲା। ସେମିତି ଡଉଲ ଡାଉଲ, ଏମିତିକା ଚିତ୍ର ଏଠି କୋଉଠି ଅଛି ଦେଖ, ଏଇଟା ଦେଖ, ସୁନ୍ଦର। ସେମିତି ଆସିଲା ଚେହେରା, ଚେହେରା କୋଉଠି ଅଛି ଦେଖ, ଦେଖ, ହଁ, ଏଇଠି ଦେଖ, ରୂପ ହେଲା। ସେମିତି ସାଥୀ ପିଲା, ସାଥୀ ପିଲା କୋଉଠି ଅଛି ଚାଲ ଖୋଜିବା, ସାଙ୍ଗ ପିଲା। ତାପରେ ଏଠି ଅଛି ଗୌରବ, ଗୌରବ କୋଉଠି ଅଛି ଦେଖିବା, ଏକା ରକମ ଚିତ୍ର ଆଉ ରଙ୍ଗ। ଏଠି ଦେଖ, ଗୋଲାପୀ ଟେକ ହେଲା। ତାହେଲେ ଗୌରବ ଅର୍ଥ ହେଲା ଟେକ। ତାପରେ ଜାଗରଣ, ଜାଗରଣର ଅର୍ଥ ହେଲା, ଚାଲ ଖୋଜିବା, ଚେତନା ହେଲା। କାବା, କାବାର ଅର୍ଥ ଏଠି ଦେଖ, ଏଟା ଆଶ୍ଚର୍ଯ୍ୟ। ସେମିତି ବାରିଷ୍ଟର ଦେଖିଲ, ଏଇଟା ଯେମିତି ହେଇଛି ସେମିତି ଆଉ କୋଉଠି କମଳା କଲରରେ ହେଇଛି? ଏଇଟା ଦେଖ, ଉଚ୍ଚ ଶିକ୍ଷା ପ୍ରାପ୍ତ ଓକିଲ। ସେମିତି ଜନମନ ଦେଖ, ସବୁଜ ରଙ୍ଗରେ କୋଉଠି ଅଛି? ଏଇଟା ଦେଖ, ଲୋକମାନଙ୍କର ମନ। ସେମିତି ସରସର, ସରସର କୋଉଠି ଅଛି ଦେଖ, ଏଇଟା ଦେଖ, ଜୁଡୁ ବୁଡୁ। ସେମିତି ସମତୁଲ, ଏଇଟା ଦେଖ, ସମାନ। ତାହେଲେ ଏଇମିତି ପିଲାମାନେ ସେମିତି ତୁମେ ବିଭିନ୍ନ ଆକାରର ଆଉ ବିଭିନ୍ନ ରଙ୍ଗର ଚିତ୍ରକୁ, ଏକା ଟାଇପ୍ର ଚିତ୍ରକୁ ତୁମେ ମିଶେଇକି ତୁମେ ଶବ୍ଦ ଆଉ ଅର୍ଥ ନିଜେ ଖୋଜିପାରିବ, ଲେଖିପାରିବ, ନୁହେଁ? ତାପରେ ତୁମେ ଆକୁ କ'ଣ କରିବ ନା ଆକୁ ଖୋଜିବ, ମିଳେଇକି ଶବ୍ଦ ଆଉ ଅର୍ଥକୁ ତୁମେ ମାନେ ନିଜ ନିଜ ଖାତାରେ ଲେଖିନେବ, ହେଲା? ଲେଖି ନେଇକି ତୁମେମାନେ ରଖିବ। ତେବେ ପିଲାମାନେ, ଆଜି ପାଇଁ ଏତିକିରେ ରହୁଛି ଆଉ ବହୁତ ବହୁତ ତୁମକୁ ଧନ୍ୟବାଦ, ହେଲା।